ଆସନ୍ତା 15ରେ ଓଡ଼ିଶା ବନ୍ଦ୍ ଡାକରା, ବିଭିନ୍ନ ସମସ୍ୟା ନେଇ ରାସ୍ତାକୁ ଓହ୍ଲାଇବ କଂଗ୍ରେସ। ବହୁ ଦିନର ଅବଦାନ ପରେ ରାଜ୍ୟରେ ପୁଣି ଶକ୍ତି ପ୍ରଦର୍ଶନ କରିବ, ଏଥିଲାଗି ଅଣ୍ଟା ଭିଡ଼ିଛି କଂଗ୍ରେସ। ଆସନ୍ତା 15 ତାରିଖରେ ରାଜ୍ୟବ୍ୟାପୀ ବନ୍ଦ୍ ଡାକରା ଦେଇଛି କଂଗ୍ରେସ। ସକାଳ 7ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ବନ୍ଦ୍ ଡାକରା ଦିଆଯାଇଛି। ତୈଳ ଦର ବୃଦ୍ଧି, ଆଇନ ଶୃଙ୍ଖଳା ଓ କୋଟିଆ ଆଦି ପ୍ରସଙ୍ଗକୁ ନେଇ କଂଗ୍ରେସ ଏହି ବନ୍ଦ୍ ଡାକରା ଦେଇଛି। ନିରଞ୍ଜନ ପଟ୍ଟନାୟକ ପ୍ରେସ୍ ମିଟ୍ରେ କହିଛନ୍ତି ଯେ ପେଟ୍ରୋଲ, ଡିଜେଲ ଓ ଗ୍ୟାସ୍ ଦର ବଢ଼ି ଚାଲିଛି। ଏହା ସହ ନାରୀ ନିର୍ଯାତନା, ଶିଶୁ ନିଖୋଜ, ଚାଷୀଙ୍କ ସମସ୍ୟା ଦେଖାଦେଇଛି। ଏପରିକି ରାଜନୈତିକ ହିଂସାକାଣ୍ଡ ମଧ୍ୟ ରାଜ୍ୟରେ ବଢ଼ି ଚାଲିଛି। କେନ୍ଦ୍ରରେ ଉପା ସରକାର ଥିବାବେଳେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $110ରୁ $130 ଥିବା ଜନସାଧାରଣ 80 ଟଙ୍କାରୁ କମ୍ ମୂଲ୍ୟରେ ପେଟ୍ରୋଲ ଡିଜେଲ କିଣୁଥିଲେ। ଏବେ ଆନ୍ତର୍ଜାତିକ ବଜାରରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $60ରୁ କମ୍ ରହିଛି। କିନ୍ତୁ ଓଡ଼ିଶାରେ ପେଟ୍ରୋଲ ଦର 90 ଟଙ୍କା ହୋଇଥିବା ବେଳେ ଡିଜେଲ 87 ଟଙ୍କାରେ ପହଞ୍ଚିଛି। ଏଥିଯୋଗୁଁ ଖାଦ୍ୟ ସାମଗ୍ରୀ ଦର ଆକାଶ ଛୁଆଁ ହେଲାଣି। ଓଡ଼ିଶାରେ ତୈଳ ଦର 10 ଟଙ୍କା କମାଇବାକୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଅନୁରୋଧ କରାଯାଇଥିଲା। ତଥାପି ରାଜ୍ୟ ସରକାର ଏନେଇ କିଛି ନିଷ୍ପତ୍ତି ନେଲେନି। ଅନ୍ୟପଟେ କେନ୍ଦ୍ର ସରକାର ତୈଳ ଦର ଓ ଗ୍ୟାସ୍ ସିଲିଣ୍ଡର ଦର ବଢ଼ାଇ ଚାଲିଛନ୍ତି, ଯାହାକି ଲୋକଙ୍କ ଉପରେ ଆର୍ଥିକ ବଢ଼ି ଚାଲିଛି। ରାଜ୍ୟ ସରକାର ଠିକଣା ପଦକ୍ଷେପ ନେଇନଥିବାରୁ ଛତିଶଗଡ଼ ସରକାର ବ୍ୟାରେଜ ନିର୍ମାଣ କରି ମହାନଦୀ ପାଣି ଅଟକାଇ ବସିଛି। ଏହିସବୁ ପ୍ରସଙ୍ଗ ବିବାଦରେ କଂଗ୍ରେସ ରାସ୍ତାକୁ ଓହ୍ଲାଇବ। ଆସନ୍ତା 15 ତାରିଖରେ ରାଜ୍ୟବ୍ୟାପୀ ବନ୍ଦ ପାଳନକୁ ସଫଳ କରିବାକୁ ରାଜ୍ୟବାସୀଙ୍କୁ ନିବେଦନ କରିଛନ୍ତି ନିରଞ୍ଜନ। ତେବେ ଏହି ବନ୍ଦ ପାଳନ ବେଳେ ସମସ୍ତ ଆବଶ୍ୟକୀୟ ଜରୁରୀ ସେବା, ଆମ୍ବୁଲାନ୍ସ, କ୍ଷୀର ଗାଡ଼ି ବିନା ବାଧାରେ ଚାଲିବ। ପରୀକ୍ଷାର୍ଥୀମାନଙ୍କୁ କୌଣସି ଜାଗାରେ ଅଟକାଯିବ ନାହିଁ। ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ କୌଣସି ସ୍ଥାନରେ ବାଧା ଦିଆଯିବ ନାହିଁ। ତେବେ ଯାହାକି ଆପଣ ସମ୍ପୂର୍ଣ୍ଣ ନ୍ୟୁଜ୍ ଜାଣିବାକୁ ପାଇଲେ, ଯାହାକି 15 ତାରିଖରେ ଓଡ଼ିଶା ବନ୍ଦ ଡାକରା ଦେଇଛି କଂଗ୍ରେସ। ତେବେ ନିହାତି ଭିଡ଼ିଓକୁ ସେୟାର କରିଦେବେ ଏବଂ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେ ନାହିଁ, କାରଣ ଆପଣମାନଙ୍କୁ ଏଇଭଳି ଭିଡ଼ିଓ ଏହି ଚ୍ୟାନେଲରେ ପ୍ରତିଦିନ ଦେଖିବାକୁ ମିଳିଯିବ।